New blog. ମୁଁ ହେଉଛି ସୁମନ, ଯାହାକି ଆଜି ଆସିଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି, ଯାହାକି ଆମର ଅଛି ବାଲିଯାତ୍ରା ପଡ଼ିଆ। ଯିବା, ଦେଖିବା ସବୁ କାମ କେମିତି କ'ଣ ଚାଲିଛି। ଆଉ ଅଲମୋଷ୍ଟ ରହିଲା ବାଲିଯାତ୍ରା ପଡ଼ି, ମାନେ ବାଲିଯାତ୍ରାକୁ ଅଲମୋଷ୍ଟ ଆଉ 5 ଦିନ ଖଣ୍ଡେ ରହିଲା, ମାନେ ଆଜି ହେଉଛି ନଭେମ୍ବର 3। ଆଉ ମୁଁ ଏବେ ଯିବି। ମୁଁ ସେମିତିରେ ବି ମୋ ଦେହ ଭଲ ନାହିଁ, ପୁରା ଥଣ୍ଡା ସିରିୟସ୍କୁ ଇଆଡ଼େ ମୋର ଗୋଡ଼ ଭଲ ନଥିଲା। ଚାହିଁଲେ ମୁଁ ଏଇଠି ସାଇଡ଼୍ରେ ଦେଇଦେବି, ଆପଣ ଦେଖିପାରିବେ। ଆଉ ତଥାପି ଆମର ତ କର୍ତ୍ତବ୍ୟ, ବ୍ଲଗର୍ ମାନେ ଆମର ତ କର୍ତ୍ତବ୍ୟ ଆପଣମାନଙ୍କୁ ଦେବୁ ନୂଆ ନୂଆ କଣ୍ଟେଣ୍ଟ। ସୋ ସେଥିପାଇଁ ଟ୍ରାଏ କରୁଛି, ଟିକେ ବେଟର୍ ଲାଗୁଛି ବୋଲି ମୁଁ ଆଜି ବାହାରିଛି, ଯାଇକି ଟିକେ ବାଲିଯାତ୍ରା ପଡ଼ିଆ ହେରିକାର ସବୁ ଆପଣମାନଙ୍କୁ ଦେଖେଇ ପାରିବି। ହଉ, ମୁଁ ଏବେ ତ ଅଲମୋଷ୍ଟ ରେଡ଼ି, ଯାହାକି ଆଉ କଣ୍ଟିନ୍ୟୁ କ'ଣ କରିଥାନ୍ତି, ବାହାରିକି ଅଲରେଡ଼ି ପଳେଇ ଆସିଲି। ଏବେ ଯାଉଛି, ଯିବି ବାହାରିକି ସେଇଠି ପହଞ୍ଚିକି ଆପଣଙ୍କୁ କଣ୍ଟିନ୍ୟୁ କରୁଛି। ଆଉ ଆମ ଘର ପାଖରେ ଗୋଟେ ଏକ୍ସପଲ୍ସ ଗୋଟେ କିଏ ନେଇକି ଆସିଛନ୍ତି, ୟୁଟ୍ୟୁବର ଲୋକ ବୋଧେ କିଏ ନେଇକି ଆଇଛନ୍ତି। ଯାହାକି ମୁଁ ଏବେ ଆମ ଘର ପାଖ ଘରୁ ବାହାରିକି ପଳେଇ ଆସିଲିଣି। ଏବେ ଅଲମୋଷ୍ଟ ଆସି ଗୋରା ଘର ପାଖରେ ହେଲିଣି। ଏବେ ମୁଁ ଅଲମୋଷ୍ଟ ଆସି ବାଲିଯାତ୍ରା ପଡ଼ିଆ ପାଖରେ ପହଞ୍ଚିଗଲିଣି, ଦେଖାଉଛି। ଯାହାକି ଆମର ଏଇପଟୁ ସବୁ ଏମିତି ଗାଡ଼ି ବସିବ, ପୁରା ଲଙ୍ଗ ଏରିଆ ନିଆହେଇଛି। ସବୁ ଟେଣ୍ଟ ଫେଣ୍ଟ ଅଲରେଡ଼ି ବସିଗଲାଣି। ଏଠି ସବୁ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ନୂଆ ଟଏଲେଟ୍ ଆସିଛି, ଦେଖିବାକୁ ମିଳିଲା ଏଥର। ଯାହା ହଉ, ଲୋକଙ୍କ ପ୍ରତି ବୋଧେ ଟିକେ ଚେତନା ବଢ଼ିଛି, ଟଏଲେଟ୍ସ କରାହେଉଛି ଏଥର ସବୁ, କି ସବୁ ନିଜ ପାଇଁ କରୁଛନ୍ତି କେଜାଣି। ଆଉ ଆମର ଦୋଳିର ଜିନିଷ ବି ଆସି ସାରିଲାଣି। ଏଠି ଆମର ଅକ୍ଟୋପସଟା ଲଗା ହେଉଛି, କାମ ଷ୍ଟାର୍ଟ ହେଇଗଲାଣି। ଆଉ ବାଉଁଶ ପତ୍ର ତ ଅଲରେଡ଼ି ଲାଗିଯାଇଛି। ରାଇଡ଼ର ଲୋକ ଭାଇ, ରାଇଡ଼ର ଲୋକ। ଏଇଟା ଆମର ଅକ୍ଟୋପସ୍, ତା ସାଇଡ଼୍ରେ କାମ ଚାଲିଛି ଟୋରା ଟୋରା। ଏଠି ସବୁ ଲୋକମାନେ ସବୁ ଯେଉଁ କାମ କରୁଛନ୍ତି, ସବୁ ଟେଣ୍ଟ କରିକି ଏଇଠି ରହିଛନ୍ତି। ଏଇଟା ଆମର ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍। ଏଭ୍ରିଥିଙ୍ଗ ଭାଇ। 2 ବର୍ଷ ଅଢ଼େଇ ବର୍ଷ ପରର ଯେଉଁ ମଜା, ଏ ବର୍ଷ ପୁରା ସାଂଘାତିକ ପ୍ରକାର ହବ। ସବୁ ଛୋଟ ମୋଟ କାରିଗରୀ ଲୋକଙ୍କର ଯେଉଁ ସବୁ ଷ୍ଟଲ୍ ଥାଏ, ସିଏ ବି ବସିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖିପାରୁଥିବେ, ଏପଟେ ଟିକେ କମ୍ କାମ ହେଇଛି, ଟେଣ୍ଟ ଫେଣ୍ଟ ବସି, ଯେଉଁ ଖାଇବା ପାଇଁ ମାନେ ଖାଇବା ପିଇବା ସବୁ ଜିନିଷ ଏପଟେ ବସିଛି। ଏସବୁ ଭାଇ, ଆମ ପ୍ରାଇଡ଼ ଭାଇ ବାଲିଯାତ୍ରା। କାମ ଅଲମୋଷ୍ଟ ସରିଲାଣି, ଲାଇଟ୍ ପତ୍ର ଲାଗା ଚାଲିଛି। ଆଉ ଟିକେ ଆଗକୁ ଯାଏ। ଲେଖା ଲେଖିଠୁ ନେଇ କଲର୍ କାମ ସବୁ ସରିଲାଣି। ପୁରା କଷ ଦିଶୁଛି, ପୁରା କଷ। ଗେଟ୍ର କାମ ପୁରା A1 କାମ ହେଇଛି, ବୁଝିଲେ କି? ପୁରା କଷ ଦିଶୁଛି।
ଆଗକୁ ଯିବା, ପୁରା ଏଣ୍ଡ ଯାଏଁ ଯିବା। ଯାହାକି ପ୍ରତିବର୍ଷ 7 ଦିନ ପାଇଁ ବାଲିଯାତ୍ରା ପଡ଼େ, ଏ ବର୍ଷ ଏତେ ବାଟ ଲମ୍ବା କରାହେଇଛି, ସେଥିପାଇଁ ଏ ବର୍ଷ ଏଥର ପଡ଼ିବ 9 ଦିନ, ଯାହାକି ଲୋକ ପୁରା ଫୁଲ୍ ଏନ୍ଜୟ କରିବେ ଏ ବର୍ଷ। 2-3 ବର୍ଷ କରୋନା ଯେତିକି ଘାଟା କରିଛି, ମାନେ ଆମର 2 ବର୍ଷ କଟିଛି କେମିତି ସେଇଟା ବି ବହୁତ କଷ୍ଟ। ବିନା ବାଲିଯାତ୍ରାରେ କଷ କଷ ଟେଡି ବିୟର ସବୁ ଥୁଆ ହେଇଛି। 2 ବର୍ଷ ବିନା ବାଲିଯାତ୍ରାରେ ଆମର କେମିତି କଟିଛି ସେ ଭାଇ, ସେ ଦୁଃଖ କେବଳ କଟକିଆ ହିଁ ଜାଣିପାରିବେ। ଭାଇ, ପୁରା ଧୁମଧାମରେ କାମ ଚାଲିଛି। ଓ ଭାଇ, ଏ ବର୍ଷ ପୁରା ଅଲଗା ପ୍ରକାର। କ'ଣ ଏଠି ଗୋଟେ ଗେଟ୍ କାମ ଚାଲିଛି। ଏଠି ଗୋଟେ ଗେଟ୍ କାମ ଚାଲିଛି, ଛୋଟ ମୋଟ ଗେଟ୍ ଗୋଟେ କାମ ଚାଲିଛି ଏଇଠି। ପୁରା ଅଲଗା ପ୍ରକାର ଏକ୍ସଟେଣ୍ଡ ହେଇଛି ଭାଇ, କେତେ ବାଟ ପଡ଼ିଛି ଏଥର, ଲୋକ ଭାଇ ବୁଲି ପାରିବେନି ଲିଟରାଲି ଯାହା ଲାଗିଲାଣି। ଭାଇ, ଆମର ଏଇଠି ଭାଇ ଓ ଭଉଣୀମାନେ, ଯାହାକି ଆମର ଏଇଠି ବାଲିଯାତ୍ରା ଏଥର ଏଣ୍ଡ ହେଉଛି, ମାନେ ଏତେ ବାଟ କରାହେଇଛି। ପାର୍କିଂ ସ୍ଲଟ୍ ତ ବହୁତ ବଡ଼ କରାହେଇଥିବ ଅବଭିୟସଲି। ଏଇଟା ମୋତେ ଲାଗୁଛି ଯାହାକି ପାର୍କିଂ ସ୍ଲଟ୍ ଏତିକି ବାଟ ଯାଏଁ, ଏତିକି ବାଟ ଯାଏଁ। ଆପଣମାନେ ତ ଦେଖିଲେ ଯେ ବାଲିଯାତ୍ରା ଆମର କେତେ ବାଟ ଯାଏଁ ଲମ୍ବିଛି। ଏବେ ଟିକେ ଆମର ବାରବାଟୀ ଏରିଆର ଫେମସ୍ ଚା ବାଲା, ଯାହାର ଆମର ମୁନୁ ଭାଇ, ତାଙ୍କ ଦୋକାନକୁ ଟିକେ ଯିବା, ସେଠି ଗୋଟେ ଚା ଖଣ୍ଡେ ମାରିବା। ଆଉ ସେପଟ ପଡ଼ିଆର କ'ଣ ସିନ୍ ଅଛି ସେପଟେ ଯାଇ ଦେଖିବା। ମୁଁ ସେଇଠି ଯାଇ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଭାଇ, 2-3 ବର୍ଷ ପରେ ଆସିଲା ପରେ ଗୋଟେ ବଢ଼ିଆ ଜିନିଷ ମୋର ମନେ ପଡ଼ିଲା, ଯାଇକି ମୁଁ ନବମ ଦଶମରେ ମୁଁ ଯେଉଁ ଆସୁଥିଲି ସ୍କାଉଟ୍ ଗାଇଡ଼ର କ୍ୟାମ୍ପରେ ବାଲିଯାତ୍ରା ପଡ଼ିବା ପାଇଁ, ଭାଇ ସେଦିନର କଥା ମନେ ପଡ଼ିଗଲା ଆସିକି। ଆଉ ଆମ ଘର ପାଖର ଗୋଟେ ଭାଇଟା ମୋତେ କହିଥିଲା କି ବାଲିଯାତ୍ରା ପଡ଼ିଆ ଯେଉଁ ଯିବୁ ଭିଡ଼ିଓଟା କରିବା ପାଇଁ, ସେଠି ଗୋଟେ କ'ଣ ଲାଇଟ୍ ସୋ ଗୋଟେ କ'ଣ ହେଉଛି, ଯାହାକି ସେଇଟା ଏଇ ସାମ୍ନାରେ ଜଳୁଛି, ଦେଖାଉଛି। ଏ ଦେଖନ୍ତୁ, ଏଇଠି ପଡ଼ୁଛି ଲାଇଟ୍ଟା। ସେଇଠିକି ଯାଇ ପହଞ୍ଚିକି ଦେଖାଉଛି।
ବୁଲାବୁଲି। 8 ତାରିଖ ଷ୍ଟାର୍ଟ ହେଲେ ତାପରେ ଭାଇ ବୁଲାଟା ଷ୍ଟାର୍ଟ ହେବ। ଏବେ ଆମେ ଯିବା ମୁନୁ ଭାଇ ଦୋକାନରେ ଚାହାଟା ପିଇକି ସେପଟ ପଡ଼ିଆର ସିନ୍ ଦେଖି ତାପରେ ଘରକୁ ବାହାରିବା। ଆଉ ସେଇଠି ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛୁ। ଯାହାକି ତଳ ପଡ଼ିଆ ବି କାମ ଜୋରସୋରରେ ଚାଲିଛି। ଆମର ମୁନୁ ଭାଇ ଚଷମା ପିନ୍ଧିକି ଠିଆ ହେଇଛନ୍ତି ଯେ। ଭାଇ, ଗୋଟେ ଚା ଦେଇଦିଅ। ଇଏ ତମ ବାପା। ଭାଇ, ଚା ଗୋଟେ ଦେଇଦିଅ। ଚା ଗୋଟେ ଦିଅ। ମୁଁ ଏବେ ମୁନୁ ଭାଇ ଦୋକାନରୁ ଚା ପିଇକି ପଳେଇ ଆସିଲି। ଆଉ ସେଠି କାହିଁ ବ୍ଲଗ୍ଟା କଣ୍ଟିନ୍ୟୁ କରିଲିନି। ରିଜନ୍ ହେଲା ସେଠି ବହୁତ ଭିଡ଼, ଆଉ ବାଲିଯାତ୍ରା ପାଇଁ ପୁଣି ତାଙ୍କ ରେଟ୍ ବି ବଢ଼ିଯାଇଛି। ଚାର 10 ଟଙ୍କା ଥିଲା, 12 ଟଙ୍କା ହେଇଯାଇଛି। ଆଉ ପବ୍ଲିକ୍ ପୁରା ବହୁତ ପବ୍ଲିକ୍, ଯାହାକି ମାନେ ତାଙ୍କର ଦୋକାନଠୁ ଜଷ୍ଟ ଟିକେ ଆଗରେ ଅଛି ଯେଉଁ ନୂଆ ଟେଣ୍ଟ ହାଉସ୍ ଗୋଟେ କରାହେଇଛି ଏଇଠି ବାଲିଯାତ୍ରା ପଡ଼ିଆରେ, ଉପର ପଡ଼ିଆରେ। ମୁଁ ସେଇଠି ଅଛି ତା ପଛପଟେ। ଯାଇକି ଚା ପିଇକି ଆସି ସାରି ତାପରେ କଣ୍ଟିନ୍ୟୁ କରୁଛି ଏଇଠି। ମୁଁ ଏବେ ଇଣ୍ଡୋର ଦେଇକି ଯିବି, ବାଟରେ ବାଟରେ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଏବେ ଅଲମୋଷ୍ଟ ଆସି ଦେଉଳି ସାହିରେ ହେଇଗଲେଣି। ଶୁଭ ମୋତେ ଫୋନ୍ କରିଥିଲା, ଯାହାକି ସେଇଠି ପହଞ୍ଚିକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଶୁଭ ଫୋନ୍ କରି ଡାକିଥିଲା ପିଙ୍କୁ ଘରକୁ ଆସିବା ପାଇଁ। ମୁଁ ଏ ପିଙ୍କୁ ଘରେ ଅଛି, ତା ସହିତ କଥାବାର୍ତ୍ତା ହେଇକି ଆଉ ଟିକେ ପରେ ବାହାରିବି, ସେତେବେଳକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ଯାହାକି ମୁଁ ଏବେ ପିଙ୍କୁ ଘରେ ଶୁଭକୁ ଦେଖା କରି କଥାବାର୍ତ୍ତା ହେଇକି ପଳେଇ ଆସିଲିଣି। ଟାଇମ୍ ଅଲମୋଷ୍ଟ ହେଲାଣି ଆସିକି 9:05। ମୁଁ ଯାଉଛି ଘରକୁ, ଘରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଏବେ ଆସି ଘରେ ପହଞ୍ଚି ଗଲିଣି। ଟାଇମ୍ ଅଲମୋଷ୍ଟ ହେଲାଣି 9:20। ଆଉ ଆପଣମାନଙ୍କୁ ଯେଉଁ ଦେଖେଇଲି ସବୁ ବାଲିଯାତ୍ରାର କେମିତି ଏବେ ହାଲଚାଲ ଅଛି, ଯଦି ବ୍ଲଗ୍ଟି ଟିକେ ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମନ କରିକି ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଦେବେ, ଯାହାକି ଆପଣ ମୋ ଭିଡ଼ିଓକୁ ଫାଷ୍ଟ ପାଇପାରିବେ। ସମସ୍ତଙ୍କୁ ଶୁଭରାତ୍ରି। ମୁଁ ଆସୁଛି, ବାଏ ବାଏ।